ନମସ୍କାର, ଆରମ୍ଭ କରିବା କଳିଙ୍ଗ ଏକ୍ସପ୍ରେସ। କାଲି ସକାଳ 5:30ରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟାଙ୍କ ଚାରି ଦୋଷୀ। ଫାଶୀକୁ ଚ୍ୟାଲେଞ୍ଜ କରି ଦୋଷୀ ମୁକେଶ ସିଂ କରିଥିବା ପିଟିସନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ସେହିପରି ଫାଶୀ ରୋକ ପାଇଁ ପଟିଆଲା ହାଉସ କୋର୍ଟରେ ହୋଇଥିବା ଆବେଦନ ଖାରଜ ହୋଇଛି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 168ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେପରି ଛତିଶଗଡ଼ରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଆଜି ରାତି 8ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ। କରୋନାକୁ ନେଇ ବର୍ତ୍ତମାନର ସ୍ଥିତି, ଏଥିରୁ ରକ୍ଷା ପାଇବା ପାଇଁ ନିଆଯାଇଥିବା ପଦକ୍ଷେପ ଏବଂ ସରକାରଙ୍କ ପ୍ରସ୍ତୁତି ନେଇ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଜି ମହାରାଷ୍ଟ୍ରବାସୀଙ୍କୁ ଘରୁ ଯଥାସମ୍ଭବ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, କରୋନା ଭାଇରସ ବିରୋଧରେ ଆମକୁ ଲଢ଼ିବାକୁ ହେବ। କରୋନାକୁ ରୋକିବା ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। କରୋନା ପାଇଁ ଶ୍ରୀମନ୍ଦିରରେ କଟକଣା। ଆସନ୍ତାକାଲିଠୁ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଏପ୍ରିଲ 1 ତାରିଖ ଯାଏ ଦର୍ଶନ ବନ୍ଦ ରହିବ। କେବଳ ସେବା ଏବଂ ପୂଜା ନୀତି ପାଇଁ ସେବାୟତ ମନ୍ଦିର ଭିତରକୁ ଯିବେ। ସେବାୟତଙ୍କ ପରିବାରବର୍ଗ, ଭକ୍ତ, ଶ୍ରଦ୍ଧାଳୁଙ୍କ ପ୍ରବେଶ ସହ ଦର୍ଶନ ମନା ରହିଛି। କରୋନାକୁ ନେଇ ମାଲକାନଗିରି ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମ। ଆଦିବାସୀ ମହିଳା, ଅଙ୍ଗନବାଡି କର୍ମୀ ମିଳିତ ଭାବରେ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଜିଲ୍ଲାର ଗୌଡ଼ଗୁଡ଼ା ପଞ୍ଚାୟତର ମହିଳାମାନେ ଘର ଘର ବୁଲିବା ସହିତ କିଭଳି ଖାଇବା ପୂର୍ବରୁ ବାରମ୍ବାର ହାତ ସଫା କରିବେ ସେ ନେଇ ସଚେତନ କରୁଛନ୍ତି। କରୋନା ମୁକାବିଲା ପାଇଁ ପ୍ରସ୍ତୁତି ରହିଛି ନୂଆପଡ଼ା ଜିଲ୍ଲା ପ୍ରଶାସନ। ଏକ ସାମ୍ବାଦିକ ସମ୍ମିଳନୀରେ ଏକ ସୂଚନା ଦେଇଛନ୍ତି ଜିଲ୍ଲାପାଳ ମଧୁସ୍ମିତା ସାହୁ। 24 ଘଣ୍ଟା ତାଲିମପ୍ରାପ୍ତ ଡାକ୍ତର ନିୟୋଜିତ ଥିବା ସେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଥିବା କହିଛନ୍ତି। ଆନନ୍ଦପୁର ଉପଖଣ୍ଡରେ କରୋନା ଭାଇରସକୁ ନେଇ ଉପଜିଲ୍ଲାପାଳଙ୍କ ସଚେତନତା ସଭା ଅନୁଷ୍ଠିତ। ବିଡିଓ, ତହସିଲଦାର, ଥାନା ଅଧିକାରୀ ଏବଂ ଡାକ୍ତରଙ୍କୁ ନେଇ ସଭା ଅନୁଷ୍ଠିତ ହୋଇଥିଲା। ବାହାରୁ ଆସୁଥିବା ବ୍ୟକ୍ତି କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦିଆଯାଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷରେ କରୋନା ସଂକ୍ରମିତ ଭୂତାଣୁର ମୁକାବିଲା ନେଇ ବୈଠକ ଅନୁଷ୍ଠିତ ହୋଇଛି। ଗ୍ରାମାଞ୍ଚଳରୁ ବ୍ଲକ ଯାଏ ଲିଫଲେଟ୍ ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଛି। 5ରୁ ଅଧିକ ଲୋକ ଏକାଠି ନ ହେବାକୁ ପରାମର୍ଶ ଦିଆଯାଇଛି। ଏବେ ବଜାରରେ ମାସ୍କର ଚାହିଦା ରହିଛି। ଏନେଇ କାକଟପୁର ବ୍ଲକ ବାଜପୁର ଗାଁର କାର୍ତ୍ତିକ ଚନ୍ଦ୍ର ସାହୁ ତିଆରି କରୁଛନ୍ତି ମାସ୍କ, ଯାହା ଲୋକଙ୍କ କାମରେ ଆସୁଛି। ଏହା ସହିତ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିପାରୁଛନ୍ତି କାର୍ତ୍ତିକ। କରୋନା ଭାଇରସ ମୁକାବିଲା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବଣିକ ସଂଘକୁ ସଚେତନ କରାଯାଇଛି। ନିଜକୁ ପରିଷ୍କାର ରଖିବା ସହିତ ସଚେତନତା ଅବଲମ୍ବନ କରିବାକୁ କୁହାଯାଇଛି। କରୋନା ଭୂତାଣୁଠାରୁ ରକ୍ଷା ପାଇବା ପାଇଁ ସୁବର୍ଣ୍ଣପୁରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ। ଉଲୁଣ୍ଡା ବ୍ଲକର ବିଭିନ୍ନ ଗାଁମାନଙ୍କରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଲୋକଙ୍କୁ ସଚେତନ କରାଯାଉଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ପକ୍ଷରୁ 41 ଗୋଟି ପଞ୍ଚାୟତରେ କରୋନା ଭାଇରସ ମୁକାବିଲାର ବାର୍ତ୍ତା ଦିଆଯାଇଛି। ଏହି ଅବସରରେ ଏକ ସଚେତନତା ରଥର ଉଦ୍ଘାଟନ କରାଯାଇ ପ୍ରସାର ପ୍ରଚାର କରାଯାଇଛି। କଟକ ଜିଲ୍ଲା ନିଆଳି ଶଗଡ଼ାଇଲୋ ପଞ୍ଚାୟତରେ କରୋନା ସମ୍ପର୍କିତ କର୍ମଶାଳା ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଅଙ୍ଗନବାଡି କର୍ମୀ ଏବଂ ଆଶା କର୍ମୀ, ମେଡିକାଲ କର୍ମଚାରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବିଡ଼ିପୁର ପଞ୍ଚାୟତରେ କରୋନା ଭାଇରସ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କନ୍ଧମାଳ ସାଂସଦଙ୍କ ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତିନିଧି ବିପ୍ରଚରଣ ବାରିକ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଙ୍ଗନବାଡି କର୍ମୀ, ଆଶାକର୍ମୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅନୁଷ୍ଠିତ ଥାନା ପରିସରରେ କରୋନା ସଚେତନତା ଶିବିର। କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଆୟୋଜିତ ଶିବିରରେ 31ଟି ପଞ୍ଚାୟତର ସରପଞ୍ଚ ଯୋଗ ଦେଇଥିଲେ। ଶିବିରରେ ବିଭିନ୍ନ ବର୍ଗର ଲୋକ ଯୋଗଦେଇ କରୋନା ମୁକାବିଲା ପାଇଁ ଆଲୋଚନା କରିଥିଲେ।
ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମ ଆଦର୍ଶ ଥାନା ପଟ୍ଟାମୁଣ୍ଡେଇର ଥାନା ଅଧିକାରୀ ଏକ ସଚେତନ ଶିବିର ଆୟୋଜନ କରିଥିଲେ। ତା ଦେହରେ PRI member ଏବଂ ପଞ୍ଚାୟତ ସମିତିର ସମସ୍ତ ମେମ୍ବର ଏବଂ ବହୁ ସାମ୍ବାଦିକ ବନ୍ଧୁ ମଧ୍ୟ ଏ ସଚେତନତା କେନ୍ଦ୍ରରେ ଯୋଗ ଦେଇଥିଲେ।
କ୍ୟାମ୍ପସ୍ ଭିତରେ ଆଜି ଗୋଟେ କରୋନା ପାଇଁ ସଚେତନ ପ୍ରୋଗ୍ରାମ କରାଯାଇଥିଲା। ଏଥିରେ ଆମ ପଟ୍ଟାମୁଣ୍ଡାଇ ଥାନା ଅଣ୍ଡରରେ ଯେତେକ ଜିପି ଅଛି, ସବୁ ଜିପିର sarpanch, PS member, ZP, block chairman, municipality chairman ଏବଂ ବୁଦ୍ଧିଜୀବୀ ସାମ୍ବାଦିକମାନେ ଏଥିରେ ଆଟେଣ୍ଡ ହେଇଥିଲେ।
ଆଜିଠୁ ସବୁ ଜେଲରେ ଲାଗୁ ହେଲା ଇ ମୁଲାକାତ ବ୍ୟବସ୍ଥା। ଜିଲ୍ଲା ମୁଖ୍ୟ କାରାଗାରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଜେଲର ଭିଜିଟର ରୁମ୍ରେ ଲାପଟପ୍ ଏବଂ ସ୍କାଇପି ମାଧ୍ୟମରେ କଏଦୀଙ୍କୁ ଭେଟିଲେ ସମ୍ପର୍କୀୟ। ଚୌଦ୍ୱାର ସର୍କଲ ଜେଲରେ ଦିନ 10ଟା ସୁଦ୍ଧା 25 ଜଣ ମୁଲାକାତ କରିଛନ୍ତି। ନୂଆ କଏଦୀ ଏବଂ ପ୍ୟାରୋଲରେ ଥିବା କଏଦୀଙ୍କୁ ସାନିଟାଇଜ ପରେ ଜେଲ୍ ପ୍ରବେଶ ଅନୁମତି ଦିଆଯାଇଛି। ସ୍ୱାମୀର ଅମାନବୀୟ କାଣ୍ଡ, ଗଛରେ ପତ୍ନୀକୁ ବାନ୍ଧି ନିସ୍ତୁକ ମାଡ଼। କଟକ ଜିଲ୍ଲା ସାଲେପୁର ଫୋଗଳ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ସ୍ୱାମୀ ଧୀରେନ୍ଦ୍ର ମଲ୍ଲିକ ମଦ ପିଇ ନିଜ ପତ୍ନୀକୁ ଗଛରେ ବାନ୍ଧି ମାଡ଼ ମାରି ଲହୁ ଲୁହାଣ କରିଛି। ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରିବା ସହିତ ତନାଘନା ତଦନ୍ତ ଚଳାଇଛି।
ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ ସୁପ୍ରିମକୋର୍ଟ ପୂର୍ବତନ ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଶପଥ ନେବା ସମୟରେ କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା କରିଥିଲେ। ଏହାପରେ କଂଗ୍ରେସ ସଦସ୍ୟମାନେ କକ୍ଷ ତ୍ୟାଗ କରିଥିଲେ। ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହାର ଜବାବ ଦେଇଥିଲେ। ପୂର୍ବରୁ ଅନେକ ପୂର୍ବତନ ଚିଫ୍ ଜଷ୍ଟିସ୍ ଏବଂ ଅନେକ ବରିଷ୍ଠ ବ୍ୟକ୍ତିତ୍ୱ ରାଜ୍ୟସଭା ସଦସ୍ୟ ହୋଇଛନ୍ତି। ୟେସ୍ ବ୍ୟାଙ୍କରୁ ଉଠିଲା ମହାପ୍ରଭୁଙ୍କ ଜମା ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିର କର୍ପସ ଫଣ୍ଡ ଆକାଉଣ୍ଟକୁ ଆସିଛି 397 କୋଟି। ସେହିପରି ଦ୍ୱିତୀୟ କିସ୍ତିରେ ମାର୍ଚ୍ଚ 30ରେ ଆସିବ ବୋଲି ବାକି ଥିବା 156 କୋଟି। ଏନେଇ ୟେସ୍ ବ୍ୟାଙ୍କ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ସୂଚନା ଦିଆଯାଇଛି। ଜବତ ହେଲା 2 କୋଟି 70 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟରୁ 2729 ଗ୍ରାମର ଧଳ ଜହର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହା ସହିତ 2 ଜଣଙ୍କୁ ଗିରଫ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ ଡିଜି। ଭଦ୍ରକ ବାସୁଦେବପୁର ତହସିଲ ଦ୍ୱାରା 4ଟି ବାଲି ବୋଝେଇ ଟ୍ରକ୍ ଜବତ। ଗତକାଲି ବିଳମ୍ବିତ ରାତିରେ ବେଆଇନ ଭାବେ ବାଲି ଚାଲାଣ ହେଉଥିଲା। ସେପଟେ ଗାଡ଼ିର ପରମିଟ୍ ନଥିବାରୁ ଫାଇନ୍ ଆଦାୟ ହୋଇଛି। କରୋନା ସତର୍କତା ପାଇଁ ଆଗେଇ ଆସିଲେ କାରିଗର। ଯାଜପୁର ଜିଲ୍ଲା ଆର୍ଟ ଆଣ୍ଡ ଫେଟି ଆସୋସିଏସନ ପକ୍ଷରୁ ନିଆରା ଢଙ୍ଗରେ ଚିତ୍ର ଆଙ୍କି ଲୋକଙ୍କୁ ସଚେତନ କରାଯାଉଛି। ଆଗକୁ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି।
ସମସ୍ତେ ସଚେତନତା ହୁଅନ୍ତୁ, ନୋଜ୍ ମାସ୍କ ପିନ୍ଧନ୍ତୁ ଏବଂ ହ୍ୟାଣ୍ଡ ୱାସ୍ରେ ହାତ ଫାତ ଧୁଅନ୍ତୁ, ଆଉ ଜଣେ କିଏ କାଶୁଥିବ ତାଠୁ ଟିକେ ଦୂରେଇ ରୁହନ୍ତୁ। ଏଇ ସଚେତନତା ଆମେ ପେଣ୍ଟିଂ ମାଧ୍ୟମରେ ଜଣାଉଛୁ ଲୋକମାନଙ୍କ ସଚେତନତା ପାଇଁ।
ଯାଜପୁର ଧର୍ମଶାଳା ବ୍ଲକ ଥାନୁଆଳ ପଞ୍ଚାୟତ ପକ୍ଷରୁ କାନପୁରଠାରେ କରୋନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାସ୍ତାରେ ଯାଉଥିବା ଛାତ୍ରଛାତ୍ରୀ ଏବଂ ଗାଡ଼ି ଚାଳକଙ୍କୁ ସାନିଟାଇଜରରେ ହାତ ଧୋଇବା ସହିତ ମାସ୍କ ବଣ୍ଟନ କରାଯାଇଛି। ଏଥିରେ ବହୁ ଗ୍ରାମବାସୀ ଯୋଗଦେଇ ଲୋକଙ୍କୁ ସଚେତନ କରାଇଥିଲେ।
ମାସ୍କ ବଣ୍ଟନ ଆଉ ଲୋକମାନଙ୍କୁ ଉପଦେଶ ଦେବା ଯେ ପ୍ରତ୍ୟେକ 2-3 ଘଣ୍ଟା ଥରେ ହାତ ଧୋଇବା, ମୁହଁ ହାତ ପରିଷ୍କାର କରିବା, ମ୍ୟାକ୍ସିମମ୍ ଲୋକ କେଉଁଠି ଗଦା ନ ଏକତ୍ରିତ ନ ହୋଇ ରହିବା ପାଇଁ ସରକାରଙ୍କ ଯେଉଁ ଆହ୍ୱାନ ଦିଆଯାଇଛି, ସେଥିପାଇଁ ଆମେ ପ୍ରଥମେ ଥାନୁଆଳ ପଞ୍ଚାୟତ ତରଫରୁ ଲୋକମାନଙ୍କୁ ସଚେତନ ଦେବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
କରୋନା ସଚେତନତା ପାଇଁ ଅଣ୍ଟା ଭିଡ଼ିଲେ ବିଜୁ ଯୁବ ବାହିନୀ କର୍ମକର୍ତ୍ତା। କଟକ ନିଆଳି ମୁଖ୍ୟ ବସଷ୍ଟାଣ୍ଡ ନିକଟରେ ବିଜୁ ଯୁବ ବାହିନୀର ସଦସ୍ୟ ଲୋକଙ୍କୁ ସଚେତନ କରୁଛନ୍ତି। ଲିଫଲେଟ୍ ବାଣ୍ଟିବା ସହିତ ବାରମ୍ବାର ହାତ ଧୋଇବାକୁ ମଧ୍ୟ ପରାମର୍ଶ ଦେଉଛନ୍ତି।
ହାଟରେ କରୁଛି। ତେଣୁ ଆମର ଲକ୍ଷ୍ୟ ଆମ ଏ ଅଞ୍ଚଳର ବା ସାରା ଓଡ଼ିଶାରେ ବିଭିନ୍ନ ଯେଉଁ ସାଧାରଣ ଲୋକ ଅଛନ୍ତି, ସେମାନେ ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ରୋଗକୁ କେମିତି ନିରାକରଣ କରାଯାଇପାରିବ।
କରୋନା ନେଇ କନ୍ଧମାଳରେ 144 ଧାରା ଲାଗୁ ହୋଇଛି। ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଫୁଲବାଣୀ ସହରରେ ବିଭିନ୍ନ ହାଟ, ବିବାହ, ବ୍ରତ ଏବଂ ଗହଳି ରହୁଥିବା ବିଭିନ୍ନ ଦୋକାନ ବଜାର ବନ୍ଦ କରାଯାଇଛି। ଏହାକୁ ସମର୍ଥନ ଜଣାଇଛନ୍ତି ଜନସାଧାରଣ।
ଜନିତ ଯେଉଁ ରୋଗ ବ୍ୟାପୁଛି ତାକୁ ସେମାନଙ୍କୁ ଆମେ କେମିତି ପ୍ରତିହତ କରିବା ଆଉ ସେମାନଙ୍କୁ କେମିତି ଆୱାରନେସ୍ କ୍ରିଏଟ୍ କରିବା, ସେ ଏଇ ଅଭିଯାନ ଚଲାଇଥିଲୁ। ସେମାନଙ୍କ ଭିତରୁ ଆମର ଯେଉଁ ଅତ୍ୟାବଶ୍ୟକ ଜିନିଷ ଅଛି, ଯେଉଁ ଦୋକାନ ଗୁଡ଼ାକ ଅଛି, ଯଥା ମେଡ଼ିସିନ ଷ୍ଟୋର ଆଉ ଆମର ଗ୍ରୋସରୀ ଦୋକାନ, ପରିବା, ଏଇ ଦୋକାନ ଗୁଡ଼ାକ ଖୋଲା ରହିବ। ଯେଉଁ
ଭଦ୍ରକ ଶ୍ରୀରାମ ମହାଯଜ୍ଞ କମିଟି ପକ୍ଷରୁ କରୋନା ଭାଇରସ ନେଇ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମହାଯଜ୍ଞ କମିଟିର କର୍ମକର୍ତ୍ତା ଜନଗହଳିପୂର୍ଣ୍ଣ ବନ୍ଦ ଛକରେ ପହଞ୍ଚି ଏହି ଭାଇରସ କିପରି ଆକ୍ରାନ୍ତ କରୁଛି ଏବଂ ସେଥିପାଇଁ କିପରି ସତର୍କତା ଅବଲମ୍ବନ କରିବା ଦରକାର ସେ ନେଇ ଆଲୋଚନା ହୋଇଛି।
ପାଶ୍ଚାତ୍ୟରୁ ମାଡ଼ି ଆସୁଛି ଭାରତବର୍ଷକୁ। ଯେଉଁମାନେ ଏଇଟା ଭାରତବର୍ଷରେ ନାହିଁ ଯଦିବା, କିନ୍ତୁ ଯେଉଁମାନେ ବିଦେଶକୁ ଯାଇଛନ୍ତି, ଯେଉଁମାନେ ବିଦେଶରୁ ଆସୁଛନ୍ତି, ଫେରିକି ଆସୁଛନ୍ତି, ତାଙ୍କ ଦ୍ୱାରା ଆମର ସନ୍ଦେହ ଅଛି ସଂକ୍ରମିତ ହେବାର। ତେଣୁ ଆମେ ସାରା ଭାରତବର୍ଷରେ ବର୍ତ୍ତମାନ ଇଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଉଛି,
ସେ କରୋନାକୁ ପ୍ରତିହତ କରିବା ପାଇଁ, ସମୂଳେ ନାଶ କରିବା ପାଇଁ ଆମେ ସର୍ବସାଧାରଣ ଏବଂ ପଥଚାରୀମାନଙ୍କୁ ସଚେତନ କରୁଛୁ।
ଭଦ୍ରକ ବସ୍ ସିଣ୍ଡିକେଟ୍ ପକ୍ଷରୁ ବନ୍ତ ଛକରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସାନିଟାଇଜର ଏବଂ ସାବୁନରେ ହାତ ଧୋଇବା ଅଭ୍ୟାସ କରିବାକୁ ଲୋକଙ୍କୁ ସଚେତନ କରାଯାଇଛି। ଏହା ସହିତ ବସ୍ ଯାତ୍ରୀ ଏବଂ ଲୋକଙ୍କୁ ମାଗଣାରେ ମାସ୍କ ବଣ୍ଟାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରତନପୁରରେ ପଞ୍ଚାୟତ ସ୍ତରୀୟ କରୋନା ସଚେତନତା ତାଲିମ ଶିବିର ଆୟୋଜନ କରାଯାଇଛି। ଭତ୍ତା ଏବଂ ରାସନ ସାମଗ୍ରୀ କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଶିବିରରେ ଆଲୋଚନା ହୋଇଛି। ଏଥିରେ ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। କରୋନା ସଂକ୍ରମଣ ରୋକିବାକୁ ଯାଜପୁର ଜିଲ୍ଲା ପ୍ରଶାସନ ଉଦ୍ୟମ ଜାରି ରଖିଛି। ଆଜି ମସଜିଦଗୁଡ଼ିକରେ ସମୂହ ନମାଜ ପାଠ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଗତକାଲି ମା ବିରଜାଙ୍କର ଦର୍ଶନ ବନ୍ଦ କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ଆମ ପୋଲିସ ସମିତି ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜାରକା ବଜାର ବିଭିନ୍ନ ଛକରେ ମାସ୍କ ବଣ୍ଟନ କରାଯିବା ସହିତ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି।
ଓଲଟିଲା ଟ୍ରାକ୍ଟର, ଡ୍ରାଇଭର ମୃତ। ସମ୍ବଲପୁର କୁଚିଣ୍ଡା ସହର ଉପକଣ୍ଠ ସାହୁ କଲୋନୀ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ବିଶୁ ସିଂ। ସେ ଇଲେକ୍ଟ୍ରିକ୍ ପୋଲ୍ ନେଇ ଯାଉଥିବା ବେଳେ ଗାଡ଼ିଟି ଓଲଟି ପଡ଼ିଥିଲା। ସାପ କାମୁଡ଼ାରେ ମହିଳା ମୃତ। ଆନନ୍ଦପୁର ଥାନା ରଟୁଆ ଗାଁରେ ଏଭଳି ଅଘଟଣ ଘଟିଛି। ମୃତ ମହିଳାଙ୍କ ନାଁ ହେଉଛି ସୁହାଗୀ ମାଝୀ। ସେ ଘରେ କାମ କରୁଥିବା ସମୟରେ ସାପ କାମୁଡ଼ିଥିଲା। ଖୋର୍ଦ୍ଧା ଜିଲ୍ଲା ଦଳେଇପୁର ଛକଠାରେ ଗୋରୁ ଭର୍ତ୍ତି କଣ୍ଟେନର ଜବତ। ଏହା ସହିତ ଜଣଙ୍କୁ ଗିରଫ କରିଛି ପୋଲିସ। ଗାଡ଼ିରେ 40ରୁ ଅଧିକ ଗୋରୁ ଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ବନ ବିଭାଗ ତାଳ ବୋରକୋଟ ଗାଁରେ ଚଢ଼ାଉ କରି ଶାଳ କାଠ ଜବତ କରିଛି। କିଛି କାଠ ମାଫିଆ ଜଙ୍ଗଲରୁ ଶାଳ କାଠ କାଟି ଟ୍ରକରେ ଚୋରାଚାଲାଣ କରୁଥିଲେ। ବନ ବିଭାଗ ଶାଳ କାଠ ଜବତ କରିବା ସହିତ ସଦର ରେଞ୍ଜ କାର୍ଯ୍ୟାଳୟକୁ ପଠାଇଛି। କେଉଁଝର ଘଟଗାଁ ବନ ବିଭାଗ ଅଧୀନ ପୋଇଚାମୂଳା ଗାଁ ନିକଟରୁ ଅଙ୍ଗାର ବୋଝେଇ ଟ୍ରକ୍ ଜବତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏକ 12 ଚକିଆ ଗାଡ଼ିକୁ ଜବତ କରିଛି ବନ ବିଭାଗ। ଜବତ ଅଙ୍ଗାରର ମୂଲ୍ୟ 1 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଜବରଦଖଲ ଉଚ୍ଛେଦକୁ ବିରୋଧ। ବାଙ୍କି ଖୋର୍ଦ୍ଧା ରାସ୍ତାର ତୁଳସୀପୁର ଛକରେ ଜବରଦଖଲ ଉଚ୍ଛେଦକୁ ବିରୋଧ କରି ପ୍ରଶାସନିକ ଅଧିକାରୀଙ୍କୁ ଘେରିଥିଲେ ସ୍ଥାନୀୟ ଲୋକେ। ଏକ ପ୍ଲାଟୁନ୍ ଫୋର୍ସ ସହିତ ବାଙ୍କି ତହସିଲଦାର, ସ୍ଥାନୀୟ ମାଜିଷ୍ଟ୍ରେଟ୍ ଏବଂ ବାଙ୍କି ଏସ୍ଡିପିଓଙ୍କ ଉପସ୍ଥିତିରେ ହେଉଥିଲା ଉଚ୍ଛେଦ କାମ। ଗାଁ ମଝିରେ ନାମ ମଣ୍ଡପ ନିର୍ମାଣକୁ ବିରୋଧ। ଜିଲ୍ଲାପାଳଙ୍କୁ ଭେଟିଲେ ସୁବର୍ଣ୍ଣପୁର ଜିଲ୍ଲା ଝାଙ୍କରପାଲି ଗାଁର 4ଟି ପରିବାର। ବେଆଇନ ଭାବେ ଗାଁ ମଝିରେ ମଣ୍ଡପ ତିଆରି ହେଉଥିବାରୁ 4ଟି ପରିବାର ଅସୁବିଧାର ସମ୍ମୁଖୀନ ହେବା ନେଇ ଅଭିଯୋଗ କରିଛନ୍ତି।
ଧୁକା ପାନ୍ ହେଲା, ଘର ଦ୍ୱାର ସବୁ ଭାଙ୍ଗିଗଲା, ଉଡ଼େଇ ଉଡ଼ା ନେଲା। ଛୁଆ ପୁତା ଧରିକରି ଭିତରେ ଥିନୁ, କେନ୍ତାରେ ବାହାରି ଆଇନୁ। ଭାଙ୍ଗି ଭୁଙ୍ଗା ଯାଇଛେ ସବୁ। ଆରୁ ଯାହାକେ କହିଲେ କିଏ ଶୁଣବାର୍ ନାଇଁ। ଆରୁ ଘର ଦ୍ୱାର ବନେଇ ବୁନା ଟିକେ ଦେବେ ବୋଲେ ରହିମୁ, ନହେଲେ ରାସ୍ତାରେ ରହିମୁ।
ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। କୌଣସି ସ୍ଥାନରେ ଯେଭଳି ପାନୀୟ ଜଳର ଅସୁବିଧା ନ ହୁଏ, ସେଥିପ୍ରତି ଯତ୍ନବାନ ହେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।